ହରିଓମ, ନମସ୍କାର। ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହି କାଳାଂଶରେ ଆମେ ଓଜନ ଓ ହାଲୁକା ବସ୍ତୁର ପରିଚୟ ପାଇବା। ଯେଉଁ ଜିନିଷ ଗୁଡ଼ିକ ଆମେ ସହଜରେ ଧରିପାରନ୍ତି, ତାହାକୁ ହାଲୁକା ବସ୍ତୁ କୁହାଯାଏ ଏବଂ ଯେଉଁ ଜିନିଷ ଗୁଡ଼ିକ ଆମେ ସହଜରେ ଧରିପାରନ୍ତି ନାହିଁ କିମ୍ବା ସେ ଜିନିଷ ଗୁଡ଼ିକୁ ଧରିଲେ ଆମକୁ କଷ୍ଟ ଲାଗେ, ସେଗୁଡ଼ିକ ହେଉଛି ଓଜନିଆ ଜିନିଷ। ଦେଖିବା ଏଇ ମାଙ୍କଡ଼ ଦୁଇଟି। ଏ ମାଙ୍କଡ଼ ଦୁଇଟି ମଧ୍ୟରୁ ଯେଉଁ ମାଙ୍କଡ଼ ଗୋଟିଏ କଦଳୀ ଧରିଛି, ସେ ସହଜରେ ଚାଲିପାରୁଛି ଏବଂ ଯେଉଁ ମାଙ୍କଡ଼ ଅଧିକା କଦଳୀ ଧରିଛି, ତାକୁ ଓଜନ ହେବାରୁ ସେ ଠିକ୍ ସେ ଚାଲିପାରୁନାହିଁ। ଏଠି ଦେଖିବା, ଏହି ଚିତ୍ରରେ ସେଓ, କଖାରୁ, ସୋଫା ଏବଂ ଚୌକିର ଛବି ଅଛି। ଏଥିମଧ୍ୟରୁ ସେଓ ହାଲୁକା, କଖାରୁ ଓଜନିଆ, ସୋଫା ଓଜନିଆ ଓ ଚୌକି ହାଲୁକା। ଏଠି ଦେଖିବା, ତରଭୁଜ ଓ ବେଲୁନର ଛବି ଅଛି। ଏଥିମଧ୍ୟରୁ ତରଭୁଜ ଓଜନିଆ ଓ ବେଲୁନ ହାଲୁକା। ଏଠି ଦେଖିବା, ଜଣେ ଭଉଣୀ ହାତରେ ଗୋଟିଏ ଫଳ ସେଉ ଧରୁଛନ୍ତି ଏବଂ ଆଉ ଗୋଟିଏ ହାତରେ ଗୋଟିଏ ପେନସିଲ୍ ଧରିଛନ୍ତି। ସେଥିମଧ୍ୟରୁ ଫଳ ସେଉ ହେଉଛି ଓଜନିଆ ଓ ପେନସିଲଟି ହେଉଛି ହାଲୁକା। ଏବେ ଦେଖିବା, ଏହି ଛବିରେ ପେନ୍ଥାଏ ଅଙ୍ଗୁର ଓ ଗୋଟିଏ ତରଭୁଜ ଅଛି। ଏଥିମଧ୍ୟରୁ ପେନ୍ଥାଏ ଅଙ୍ଗୁର ହାଲୁକା ଓ ତରଭୁଜଟି ହେଉଛି ଓଜନିଆ। ଏଠି ଦେଖିବା ପିଲେ, ନିକିତି ଦଉଲ ସାନ ବଡ଼କୁ, ଭାରି ହୁଏ ଯାହା ରହେ ତଳକୁ। ଭାରି ବା ଓଜନିଆ ଜିନିଷଟି ସବୁବେଳେ ତଳକୁ ରହିଥାଏ। ଏଇଠି ଦେଖିବା ଉଠା ପକା ଦୋଳି। ଏହି ଦୋଳିରେ ଗୋଟିଏ ପାଖରେ ମାଙ୍କଡ଼ ଅଛି ଏବଂ ଆଉ ଗୋଟିଏ ପାଖରେ ସିଂହ ଅଛି। ସିଂହ ଓଜନିଆ, ତେଣୁକରି ସେ ପାଖଟି ତଳକୁ ଅଛି। ଏଠି ଦେଖିବା, ଗୋଟିଏ ପାଖରେ ମେଣ୍ଢା ଓ ଗୋଟିଏ ପାଖରେ ଘୋଡ଼ା। ଘୋଡ଼ା ଓଜନିଆ, ତେଣୁକରି ସେ ପାଖଟି ତଳକୁ ଅଛି ଏବଂ ମେଣ୍ଢା ହାଲୁକା ହେଇଥିବାରୁ ସେ ପାଖଟି ଉପରକୁ ଅଛି। ଏହିପରି ଭାବରେ ଆହୁରି ଅନେକ ଗୁଡ଼ିଏ ଛବି ମୁଁ ଏହି ଭିଡ଼ିଓରେ ଦେଇଛି। ଏହି ଛବି ଗୁଡ଼ିକୁ ଭଲ ଭାବରେ ଦେଖିବା ଏବଂ ଅନୁମାନ କରିବା, ଏଥିମଧ୍ୟରୁ କେଉଁଟି ହାଲୁକା ଏବଂ କେଉଁଟି ଓଜନିଆ। ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରତ୍ୟକ୍ଷ ଭାବରେ ଜିନିଷ ଦେଖାଇ ଶିଶୁଙ୍କୁ ଓଜନିଆ ଓ ହାଲୁକା ବସ୍ତୁର ପରିଚୟ କରାଇବେ। ଏହାଦ୍ୱାରା ଶିଶୁ ଭାବିବେ, ସେ ଭାବିବେ ଯେ କେଉଁଟି ଓଜନିଆ ଏବଂ କେଉଁଟି ହାଲୁକା, ଯାହାଫଳରେ ଶିଶୁଙ୍କର କଳ୍ପନା ଶକ୍ତିର ବିକାଶ ଘଟିବ। ରହୁଛି, ଧନ୍ୟବାଦ।